ମୁଁ ତ ଆଜି ପର୍ଯ୍ୟନ୍ତ ବି ନିଜକୁ ବିଶ୍ୱାସ କରିପାରୁନି ଯେ ଜଣେ ମା କେମିତି ନିଜ ଜନ୍ମ କଲା ପୁଅକୁ ସାବତ ମା କହିପାରିବ।
ତଥାକଥିତ ଡାକ୍ତରାଣୀ ଜ୍ୟୋତି କରଙ୍କ ଅଭିଯୋଗ ପରେ ବହୁ ମୁହଁ ଖୋଲିଲେ ଏବଂ ତାଙ୍କ ସମୁଦୁଣୀ, ଯିଏକି ସୁରଭିଙ୍କ ମା, ସିଏ ଅଛନ୍ତି ଆମ ସହିତ, ମୁହଁ ଖୋଲିବା ପାଇଁ ପ୍ରସ୍ତୁତ ଅଛନ୍ତି। ପ୍ରକୃତରେ ସତ କ'ଣ, ଯେଉଁ ଅଭିଯୋଗ ଆସିଛି ତାଙ୍କମାନଙ୍କ ନାଁରେ ତାହାର ସତ୍ୟତା କ'ଣ, ସେ ନିଜ ମୁହଁରେ କହିବେ। ମ୍ୟାଡ଼ାମ୍, ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି। ମ୍ୟାଡ଼ାମ୍, ପ୍ରଥମେ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା କେତେ? କାରଣ ଆପଣଙ୍କ ସମୁଦୁଣୀ କହିଛନ୍ତି ଆପଣ କୁଆଡ଼େ ନବମ ଫେଲ୍।
ମୁଁ ଆଜ୍ଞା +2 ମେଟ୍ରିକ୍ ପାସ୍ କରିଛି ରାମବାଗ ହାଇସ୍କୁଲ, +2 ପାସ୍ କରିଛି ବିରଜା ଓମେନ୍ସ କଲେଜ, +3 ପାସ୍ କରିଛି ବଣାଇ କଲେଜ ସୁନ୍ଦରଗଡ଼, ସିଟି କରିଛି ଡୋଲିପୁର, ଆଉ ପିଜି କରିଛି କିନ୍ତୁ କମ୍ପ୍ଲିଟ୍ କରିନି।
ଏତେ ସବୁ ଡିଗ୍ରୀ ଥିଲା ପରେ ଅଭିଯୋଗ ଆସୁଛି ଆପଣ ନାଇନ୍ଥ ଫେଲ୍। କେତେ ଖୁସି ଲାଗୁଛି ନା ଦୁଃଖ ଲାଗୁଛି ନା କ'ଣ ଲାଗୁଛି?
ମୋତେ ତ ଲାଗୁଛି, ସିଏ ମୋତେ ପ୍ରମାଣ ଦିଅନ୍ତୁ, ମୁଁ ତାଙ୍କ ପ୍ରମାଣକୁ ଖଣ୍ଡନ କରିବି। ସିଏ ମୋତେ ପ୍ରମାଣ ଦିଅନ୍ତୁ ମୁଁ ନାଇନ୍ ଫେଲ୍ ହେଇଛି, ଆଉ ମୁଁ ପ୍ରମାଣ ଦେବା ପାଇଁ ପ୍ରସ୍ତୁତ ଅଛି।
ସମୁଦୁଣୀ କ'ଣ ଦେଖିଲେ ନା କ'ଣ ଜାଣିଲେ ଯେ ଆପଣ ନବମ ଫେଲ୍ ବୋଲି କହୁଛନ୍ତି ଏତେ ଦମର ସହିତ?
ମୁଁ ବି ଜାଣିପାରିଲିନି। ତାଙ୍କର ଯେହେତୁ ଶିକ୍ଷାଗତ ଯୋଗ୍ୟତା କମ୍ ଅଛି, ସେ କେମିତି ପରଖିବେ? ଜୋହର ଜୋହରକୁ ପରଖି ମାନେ ସୁନା କରିପାରିବ ନା, ତା ନିଜର ତ ଶିକ୍ଷାଗତ ଯୋଗ୍ୟତା ନାହିଁ, ତ ଅଲଗା ଶିକ୍ଷିତ ଲୋକଙ୍କୁ ସେ କ'ଣ ଇଏ କରିବେ? ମୋର ଏଇଟା।
ଆପଣ କୁଆଡ଼େ ଆପଣଙ୍କ ଝିଅକୁ ଯେଉଁ କଥା କହୁଥିଲେ, ଆପଣଙ୍କ ସ୍ୱାମୀ ଜଣେ ଡ୍ରାଇଭର, ଆପଣଙ୍କ ସ୍ୱାମୀ ମିଛ କଥା କହିଥିଲେ ତାଙ୍କୁ ବୋଲି, ଏ ସତ୍ୟତା କ'ଣ?
ଡ୍ରାଇଭର ଯଦି ଡ୍ରାଇଭର ଲାଇସେନ୍ସ ଥିବ ତାଙ୍କ ପାଖରେ ନିଶ୍ଚୟ ସେ ପାଇଥିବେ, ନହେଲେ ଡ୍ରାଇଭର କେମିତି କହିଲେ? ଏତେ କନଫିଡେନ୍ସ ଜଣେ କହିବନି ନା। ତ ଡ୍ରାଇଭର ଲାଇସେନ୍ସଟା ଦେଖାନ୍ତୁ, ଆଉ ମୁଁ ମୋ ସ୍ୱାମୀର କ'ଣ ଚାକିରି କରିଛନ୍ତି, କ'ଣ ପଦବୀ ଅଛି, ସେ କେଉଁ ଡିପାର୍ଟମେଣ୍ଟରେ ଅଛି, ମୁଁ ତା'ର ପ୍ରୁଫ୍ ଦେବି।
ଆପଣଙ୍କ ସମୁଦୁଣୀ ଡାକ୍ତରାଣୀ।
4 ମାସ ଆମର ମୁଁ ଛୁଆଙ୍କୁ ହାୟର ଷ୍ଟଡ଼ି ପାଇଁ ଭୁବନେଶ୍ୱର ଆସିଥିଲି 2 ବର୍ଷ ତଳେ। ମୁଁ ତାଙ୍କ ଘର ପାଖରେ ଘର ଭଡ଼ା ନେଇକି ରହିଥିଲି। ସିଏ ମୋ ସାଙ୍ଗରେ ଜାନୁଆରୀ ମାସରୁ 4 ମାସ ପର୍ଯ୍ୟନ୍ତ ମୋ ସାଙ୍ଗରେ ମିଶାମିଶି, ଖିଆ ପିଆ ସବୁ କଲେ, ଆଉ ତାଙ୍କ ବିଷୟରେ ତଥ୍ୟ ମୋତେ ଦେଲେ। ମୁଁ ଡାକ୍ତରାଣୀ, କ୍ୟାନ୍ସର, ମୋର ପୁଅ ହେଉଛି ଷ୍ଟେପ୍ ଇଏ, ମୁଁ ତା'ର 16 ବର୍ଷରେ ବାହା ହେଇକି ଆସିଥିଲି, ଆଉ ମୁଁ ଷ୍ଟେପ୍ ମଦର ତା'ର। ମୋତେ ଏଇନେ 36 ବର୍ଷ, ଆଉ ମୁଁ ହେଉଛି ହାର୍ଟ ମୋର ପ୍ରୋବ୍ଲେମ୍ ହେଲା, ମୁଁ ଅପରେସନ୍ ହେଇଛି, 6ଟା ଷ୍ଟେଣ୍ଟ ଲାଗିଛି। ମୁଁ ଘରକୁ ଆସିକି ବିଭିନ୍ନ ଆଳ ଦେଖେଇକି ମୋ ସହିତ ମିଶାମିଶି କରି ବହୁତ ମିଠା ମିଠା କଥା କହି ମିଶାମିଶି କଲେ, ବହୁତ ମିଛ ଇନଫର୍ମେସନ୍ ଦେଲେ। ମୁଁ ତାପରେ ସେ ମ୍ୟାରେଜ୍ ପାଇଁ ମୋତେ ପ୍ରପୋଜାଲ୍ କଲେ, ମୋ ଝିଅ ସହିତ ଝିଅକୁ ଦେଖିଲେ ଆଉ ତାପରେ କହିଲେ ମ୍ୟାରେଜ୍ ପ୍ରପୋଜାଲ୍। ସେତେବେଳେ ମୋ ଝିଅର ବୟସ ହେଇନଥିଲା। ଯେତେବେଳେ ସେ କହିଥିଲେ ଫେବୃଆରୀ 20ରେ ଏନଗେଜମେଣ୍ଟ କରିବି, ମୁଁ ମନା କରିଦେଇଥିଲି, ଯେହେତୁ 18 ବର୍ଷ ହେଇନି ମୁଁ କରିବି ନାହିଁ ଏନଗେଜମେଣ୍ଟ। ତ ସେ ଏପ୍ରିଲ ପୁଣି 4 ନା 8କୁ ଏନଗେଜମେଣ୍ଟ କଲେ। ଦି ଫ୍ୟାମିଲି ସ୍ୱୀକୃତି, ମୋର ବନ୍ଧୁବାନ୍ଧବ, ତାଙ୍କ ବନ୍ଧୁ ସମସ୍ତଙ୍କୁ ନେଇକି ଆମେ ଏନଗେଜମେଣ୍ଟ କରିଲୁ। ଆଉ ପୁଅ ଝିଅଙ୍କୁ ଆମେ ପଚାରିଲୁ, ତୁମମାନେ ଖୁସି ନା? ସେ କହିଲେ ହଁ। ମୁଁ ପିଲାର ଚରିତ୍ର ଉପରେ ଭଲ ଜାଣିଥିଲି, କିନ୍ତୁ ମାଆର ଏନଗେଜମେଣ୍ଟ ପରେ ମୋତେ ମାଆର ଚରିତ୍ର ଉପରେ ଖବର ଆସିଲା। କିଏ ଦେଲେ? ତାଙ୍କ ନିଜ ପୁଅକୁ ଯେତେବେଳେ କ୍ୱେଶ୍ଚନ୍ ପଚାରିଲା, ଆପଣଙ୍କର ପ୍ରଥମ ମା କେମିତି ଏକ୍ସପାୟାର୍ଡ଼ କରିଛନ୍ତି, ସେଇ କଥାରୁ ବାହାରିଲା ସତ୍ୟ ସତ ପ୍ରମାଣ।
ଆଜ୍ଞା, ଆପଣ ବି ଜଣେ ମା, ଆପଣ ବି ଜଣେ ବୟସ୍କ ଲୋକ, ମା ସମାନ ହେବେ। ଜଣେ ମା ଜଣେ ନିଜ ପୁଅକୁ ସାବତ ପୁଅ କହିବା ପାଇଁ କେତେ କଷ୍ଟ କଲେ ଜଣେ କହିପାରିବ? ପ୍ରକୃତରେ ଯଦି ଜଣେ ମା ହେଇଥିବ, ନିଜ ହୃଦୟ ଭିତରୁ କହିପାରିବ ଇଏ ମୋ ସାବତ ପୁଅ?
ମୁଁ ତ ଆଜି ପର୍ଯ୍ୟନ୍ତ ବି ନିଜକୁ ବିଶ୍ୱାସ କରିପାରୁନି ଯେ ଜଣେ ମା କେମିତି ନିଜ ଜନ୍ମ କଲା ପୁଅକୁ ସାବତ ମା କହିପାରିବ। କ'ଣ ପାଇଁ, ତା'ର ଉଦ୍ଦେଶ୍ୟ କ'ଣ, ତାର କ'ଣ ତାର ଇଚ୍ଛା, ମୁଁ ଆଜି ପର୍ଯ୍ୟନ୍ତ ସେ କ୍ୱେଶ୍ଚନ୍ର ମୁଁ ଆନ୍ସର୍ ପାଇପାରୁନି। ମୁଁ ନିଜକୁ ଲଜ୍ଜିତ ମନେ କରୁଛି। ମୁଁ ସେ ଲୋକକୁ ମୁଁ ପରଖି ପାରିଲିନି। ମୋ ଝିଅ ଜୀବନକୁ ମୁଁ ମାନେ ବହୁତ ବିପଦପୂର୍ଣ୍ଣ ଇଏରେ ମୁଁ ତାକୁ।
ଆପଣ କୁଆଡ଼େ ଆପଣଙ୍କ ଜ୍ୱାଇଁଙ୍କୁ ନେଇ ତାଙ୍କୁ ପ୍ରଭୋକ କରି ତାଙ୍କ ଘରେ ପଶି ଜୋର ଜବରଦସ୍ତ ତାଙ୍କ ଜିନିଷ ନେଇ ଆସିଛନ୍ତି?
ମୁଁ ଜିନିଷ ଆଣିଛି କେଉଁ ବାବଦେ, କେମିତି ଆଣିଛି, ମୁଁ ତାର ପ୍ରମାଣ ଦେବି।
କହୁନାହାନ୍ତି କ'ଣ?
ଯେତେବେଳେ ସିଏ ହେଉଛି ଆମର ପୁଅ ଝିଅ ବାହାଘର ସରିଲା ଡିସେମ୍ବରରେ, ତାଙ୍କର ମାମୁଁ ମାଇଁ ମା ସମସ୍ତେ ଆସିଥିଲେ ତାକୁ ମ୍ୟାରେଜ୍ ପରେ ଛାଡ଼ିବା ପାଇଁ ଘରକୁ। ସେ ଘରୁ ପୁରେଇଲେ ନାହିଁ, ମିଥ୍ୟା ଏଲିଗେସନ୍ କରିକି ସେତେବେଳେ ନନ୍ ବେଲେବୁଲ୍ ୱାରେଣ୍ଟ ଦେଖେଇଦେଲେ। ଏମାନେ ପଳେଇଲେ ହୋଟେଲକୁ, ମାନେ ବାହାରେ ରହିବା ପାଇଁ ପଳେଇଲେ। 3 ମାସ ବାହାରେ ରହିଲେ।
ରହିଲା ପରେ ଆମେ କୋର୍ଟକୁ ଗଲୁ। କୋର୍ଟରେ ଆମର କ'ଣ ହେଲା, ସିଏ ଦୁଇଥର ଆସିଲେନି, ତୃତୀୟ ଥର ଆସିଲେ, ମ୍ୟୁଚୁଆଲ୍ ପାଇଁ ରେଡ଼ି ହେଇଗଲେ। ସେଇଠି ସେ କହିଲେ, ମୁଁ ଜଣେ ହାଉସ୍ ୱାଇଫ୍, ମୋର କିଛି ଇନକମ୍ ସୋର୍ସ ନାହିଁ, ମୋ ପୁଅ ପଇସାରେ ମୁଁ ନିର୍ଭର କରେ, ଆଉ ମୁଁ ଆଉ କିଛି ନା ଡକ୍ଟର ନା NGO ନା ମୁଁ କେଉଁ ଏଥିରେ ସମାଜସେବୀ, କିଛି ସେଠି ମେନସନ୍ କଲେ ନାହିଁ। ଟୋଟାଲି କହିଲେ ମୁଁ ହାଉସ୍ ୱାଇଫ୍।
ଆପଣଙ୍କୁ ଯେତେବେଳେ ସେ ଡାକ୍ତରାଣୀ କହିଥିଲେ, ଏନଜିଓରେ କାମ କରେ କହିଥିଲେ, ତ ସେତେବେଳେ କେଉଁଠି ନା କେଉଁଠି ସମୁଦୁଣୀଙ୍କୁ ନେଇ ଟିକେ ଖୁସି ହେଇଯାଇଥିଲେ କି ଆପଣ, ଯେଉଁଟାକି ବର୍ତ୍ତମାନ ଗୋଟେ ବଡ଼ ବିପଦ ଆପଣଙ୍କ ମୁଣ୍ଡରେ ହେଇଯାଇଛି?
ପ୍ରକୃତ କଥା ହେଇଛି, ମୁଁ ହେଉଛି ଯେଉଁ କରେ 2000ରୁ ଆର୍ଟ ଅଫ୍ ଲିଭିଂ, ଶ୍ରୀ ଶ୍ରୀ ରବିଶଙ୍କର ନାଁ ଯେଉଁ କରିଛନ୍ତି, ସେ ଥିଲେ ଟିଚର୍ ବୋଲି। ଆକ୍ଚୁଆଲି ମୁଁ ଆର୍ଟ ଅଫ୍ ଲିଭିଂର ଜଣେ ପ୍ରଶିକ୍ଷଣ ଟିଚର୍। ମୁଁ ଯାଇ ୟୋଗା କ୍ରିୟା ଶିଖାଏ 2000ରୁ ସେଟା। ତ ମୁଁ ସୋସିଆଲ ସାମାଜିକ କାମ କରେ, ୟୋଗା ପ୍ରାଣାୟାମ ଏଗୁଥିରେ ମୁଁ ସୋସିଆଲ କାମ କରେ। ମୋର ନିଜର ଭିଣେଇ ଜଣେ ଡକ୍ଟର, ତ ସିଏ ବି ସେଇ ସୋସିଆଲ ମିଡ଼ିଆରେ କାମ। ଆମେ ଭାବିଲୁ ସିଏ ଡକ୍ଟର ହେଇକି, ଯେହେତୁ ମୋର ଭିଣେଇ ଜଣେ ଡକ୍ଟର, ସିଏ ବି ସାମାଜିକ କାମ କରୁଛନ୍ତି, ମୁଁ ସାମାଜିକ କାମରେ ଅଛି। ମୋତେ ତ ଲାଗିଲା ହଁ, ଇଏ ଜଣେ ଡକ୍ଟର ସାମାଜିକ କାମରେ ଅଛନ୍ତି, ମୁଁ ଭାରି ଖୁସି ହେଇଥିଲି।
ମ୍ୟାଡ଼ାମ୍, ଯେତେବେଳେ ସମ୍ପର୍କ ଗଢ଼ି ଉଠିଲା, ଆଗକୁ ବଢ଼ିଲେ, ଯେତେବେଳେ ବର୍ତ୍ତମାନ ଆଲିଗେସନ୍ ଆସୁଛି, ପ୍ରକୃତରେ କ'ଣ ମନ ହେଉଛି?
ମୁଁ ତ ବହୁତ କଷ୍ଟରେ ଆଜି ପର୍ଯ୍ୟନ୍ତ ଚୁପ୍ ରହିଥିଲି, କିନ୍ତୁ ବାରମ୍ବାର ଯେତେବେଳେ ସେ ମିଥ୍ୟା ଅଭିଯୋଗ କରିଲେ, ଆଲିଗେସନ୍ ଲଗେଇଲେ ଆମ ଉପରେ, ୱାରେଣ୍ଟି ବାହାର କଲେ, ପୁଅ ସ୍ତ୍ରୀ, ମୋ ପୁଅ, ମୋ ଝିଅ, ମୋ ସ୍ୱାମୀ, ତ ଆମ ଉପରେ ଏଲିଗେସନ୍ ବାରମ୍ବାର ଲଗେଇଲେ, ମୁଁ ବାଧ୍ୟ ହେଇକି ମୁହଁ ଫିଟିବାକୁ।
ଯେଉଁ ସବୁ ଅଭିଯୋଗ ଆଣୁଛନ୍ତି ସିଏ, ସମସ୍ତ ଅଭିଯୋଗକୁ ଯଦି ଦେଖିବା, ତାର ମୂଳ ସୂତ୍ରଧର କେଉଁଠୁ?
ସିଏ ଭାବିଥିଲେ ମୁଁ ଛୁଆ ଦୁଇଟାଙ୍କୁ ଧରିକି ଆସିଛି, ହଜବେଣ୍ଡ ମୋ ପାଖରେ ରହୁନାହାନ୍ତି, ଆମର 4 ମାସର ହାବଭାବ ସବୁ ଦେଖିଲେ। ସିଏ ଭାବିଥିଲେ ମୁଁ ଆକୁ ମିଛରେ ଫସେଇ ଦେଇ ଆଉ କିଛି ଗୋଟେ କରିକି ପଇସା ପତ୍ର ହଡ଼ପ କରି ନେଇକି ମୁଁ ଏମାନଙ୍କୁ ଜେଲ୍ ପଠାଇଦେବି।
ସେତେବେଳେ ସମୟ ମ୍ୟାଡ଼ାମ୍, ଯେତେବେଳେ ପାଖରେ ରହୁଥିଲେ, ପଡ଼ିଶା ହେଇକି ରହୁଥିଲେ, ଯେଉଁ କଥା ଏବେ ଅଭିଯୋଗ ଆସୁଛନ୍ତି, ଆପଣଙ୍କ ଝିଅ ଅଭିଯୋଗ କରୁଛନ୍ତି, ତାଙ୍କ ଅନେକ ପିଲାଙ୍କୁ ସମ୍ପର୍କ ରଖନ୍ତି, ଅବୈଧ ସମ୍ପର୍କ ରଖନ୍ତି ଏବଂ ତାଙ୍କ ଭିଡ଼ିଓ ଫଟୋ ଭାଇରାଲ କରି ପଇସା ମାଗନ୍ତି, ୟାର ସତ୍ୟାସତ୍ୟ କ'ଣ ଅଛି? ଆପଣ କ'ଣ ଜାଣିଥିଲେ?
ମୁଁ ପରେ ଜାଣିଲି, ଜଣେ ମୋ ଝିଅର ଜନ୍ମଦିନ ଥିଲା ମେ 29କୁ, ମୁଁ ଡୋନେଟ୍ କରିଥିଲି 10,000 ଟଙ୍କା ଗୋଟେ ଗ୍ରୁପରେ ଯେ ଛୁଆର ଜନ୍ମଦିନ ଅଛି ତାକୁ ଖାଇବାକୁ ଦେବା ପାଇଁ। ସେ ପଇସାଟାକୁ ସେ ନେଇଥିଲେ ଆଉ କହିଲେ ମୋର ଗୋଟେ NGO ଅଛି, ସେଇଥିରେ ତୁମେ ତାକୁ ଦେବ। ଆମକୁ ନେଇକି ସାଙ୍ଗରେ ଯାଇଥିଲେ, ମୁଁ ତାଙ୍କ ସାଙ୍ଗରେ ଯାଇଥିଲି, ଫୁଡ଼୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲି। ସେଠି ମୁଁ ଶୁଣିଲି ଏଇସବୁ କଥା। ତା ଆଗରୁ ମୁଁ ଜାଣିସାରିଥିଲି ପୁଅ ପାଖରୁ ଯେ ତାଙ୍କର ଏତିକି ବର୍ଷ, ସେ ଡକ୍ଟର ନୁହନ୍ତି, ତାଙ୍କ ଇନଫର୍ମେସନ୍ ମୋତେ ମିଳିଥିଲା। ସେ ପିଲା ପାଖରୁ ଯେତେବେଳେ ମୁଁ ଶୁଣିଲି, ସିଏ ବି କହିଲେ ଆଉ ଏମିତି ଏମିତି କଥା ଏମିତି। ମୁଁ ସେଠୁ ଟିକେ, ଯେହେତୁ ଏନଗେଜମେଣ୍ଟ ହେଇନଥିଲା, ତ ମୁଁ ଟିକେ ରହିଗଲି। ଏନଗେଜମେଣ୍ଟ ପରେ ମୁଁ ସେ ପିଲାକୁ ଡାଇରେକ୍ଟ ଭେଟିଲି ଆଉ ଯାଇକି ସବୁ ସତ କଥା କହିଲି। ମୁଁ କହିଲି ଏମିତି ଏମିତି କଥା ହେଇଛି, ତମେ ଇଏ ରୁହ।
ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ମୋତେ ତ ଆଇନ ଉପରେ ପୁରା ଭରସା। ଆଉ ମୁଁ ଜାଣିଛି ପ୍ରଶାସନ ଯେଉଁ ନାଁ କହୁଛି, ଯେଉଁ ଫଟୋ ସବୁ ଦେଖାଉଛି, ଯାହା ଯେଉଁ ବଡ଼ ବଡ଼ ଲିଡ଼ରଙ୍କ ନାଁ ଦେଖେଇକି ଫଟୋ ଦେଇକି ଯେଉଁ ମିସୟୁଜ୍ କରୁଛି, ମୁଁ ଜାଣିଛି ପ୍ରଶାସନ ତାର କୌଣସି ହାତ ନାହିଁ, କିନ୍ତୁ ସେ ତାଙ୍କର ଫଟୋକୁ ନେଇକି ୟୁଜ୍ କରିକି ବହୁତ ମିସୟୁଜ୍ କରୁଛି। ସେଇ ପାୱାରଟାକୁ ସେ ମିସୟୁଜ୍ କରୁଛି। ତ ମୁଁ ପ୍ରଶାସନ ପାଖରୁ ବି ମାଗୁଛି ଯେ ମୋତେ ସୁରକ୍ଷା ଦିଆଯାଉ, ଆଇନର କାନୁନ ଆମ ଇଏରେ ଯାଉ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଇଏ ଥିଲେ ଯିଏ ତଥାକଥିତ ଡାକ୍ତରାଣୀ ଅଛନ୍ତି ଜ୍ୟୋତିକର ତାଙ୍କ ସମୁଦୁଣୀ, ଯାହାଙ୍କ ନାଁରେ ଗତକାଲି ଅଭିଯୋଗ ଆଣିଥିଲେ ଜ୍ୟୋତିକର, ଆଉ ଯାହାଙ୍କର ସ୍ପଷ୍ଟୀକରଣ ନିଜେ ତାଙ୍କ ସମୁଦୁଣୀ ରଖିଛନ୍ତି। ତ ପ୍ରକୃତରେ ଘଟଣା କ'ଣ ତା ତ ଆଗାମୀ ସମୟରେ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗଗନଙ୍କ ସହ ଶରତ ରଞ୍ଜନ, ଓଡ଼ିଶା ଭାସ୍କର।